ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଶେଷରେ ଜଣାପଡ଼ିଗଲା କାଳିଆର ସତ, କାଳିଆ ଯୋଜନାର ରହସ୍ୟ ଖୋଲିଗଲା। ତେବେ କ'ଣ ରହିଛି କାଳିଆ ଯୋଜନାର ରହସ୍ୟ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 3 ମାସ ମଧ୍ୟରେ 99 ମାନେ 99% ଯୋଗ୍ୟ ହିତାଧିକାରୀଙ୍କର ଚିହ୍ନଟ କରିବା ସରକାରଙ୍କର ବଡ଼ ସଫଳତା। ତା ସହ ରହିଛି ବହୁତ ବଡ଼ ଖବର। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନିଆଯିବ, ଏଥିପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି କୃଷିମନ୍ତ୍ରୀ କହିଥିଲେ, ପ୍ରାୟ 3,41,000 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଉଠାଇ ନେଇଛନ୍ତି। ତେବେ ଆଜି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କେବଳ 32,000 ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ଆଉ ଏସବୁ ଭିତରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କାଳିଆକୁ ନେଇ ସ୍ପଷ୍ଟୀକରଣ କରାଯାଇଛି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ 51.05 ଲକ୍ଷ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଏହି ଟଙ୍କା ପଠାଇ ଦିଆଯାଇଛି। 3 ମାସ ମଧ୍ୟରେ ଏହି ଡାଟାବେସ୍ ପ୍ରସ୍ତୁତ କରାଯାଇ କାଳିଆ ଟଙ୍କା ଦିଆଯାଇଛି। ବିଭିନ୍ନ ପର୍ଯ୍ୟାୟରେ ଦରଖାସ୍ତକୁ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା। ପ୍ରାୟ 1.19 କୋଟି ଦରଖାସ୍ତ ମଧ୍ୟରୁ 51.05 ଲକ୍ଷ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା। ତାମାନେ ତ ଫ୍ରେଣ୍ଡସ୍, ମୋଟ 1 କୋଟି 19 ଲକ୍ଷ ଦରଖାସ୍ତ ପଡ଼ିଥିଲା ଏବଂ ସେଥିରୁ ମାତ୍ର 51 ଲକ୍ଷ ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇଥିଲେ। ତେବେ ଏହି ହିତାଧିକାରୀଙ୍କ ମଧ୍ୟରୁ 1 ଶତକଡ଼ାରୁ କମ୍ ହିତାଧିକାରୀ ଅଯୋଗ୍ୟ ବିବେଚିତ ହେଉଛନ୍ତି ବୋଲି କୁହାଯାଇଛି। ମୋଟ 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 32,000 ଜଣ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ଏହି 32,000 ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ କିଛି ବଡ଼ ଚାଷୀ ମଧ୍ୟ ରହିଯାଇଛନ୍ତି। ତେବେ 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 3 ଲକ୍ଷ ଏମିତି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଯେଉଁମାନଙ୍କ ପରିବାରର ଅନ୍ୟ ସଦସ୍ୟ ମଧ୍ୟ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ବହୁତ ଜାଗାରେ ହେଇଛି, ଯେମିତିକି ଆପଣ ଘରର ଯେଉଁ ସଦସ୍ୟମାନେ କାଳିଆ ଯୋଜନା ପକାଇଥିଲେ, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଚାଲି ଆସିଛି, ଯେଉଁଥିରେ କିଛି ନାବାଳକ ଓ କିଛି ନାବାଳିକା ମଧ୍ୟ ରହିଛନ୍ତି। କିନ୍ତୁ ସେମାନଙ୍କୁ ଅଯୋଗ୍ୟ ହିତାଧିକାରୀର ତାଲିକାରେ ସାମିଲ କରିନାହାନ୍ତି ସରକାର। ତାମାନେ ସେମାନଙ୍କର ଲିଷ୍ଟ ଅଯୋଗ୍ୟ ହିତାଧିକାରୀକୁ ଯାଇନାହିଁ। ତେବେ କାଳିଆ ଯୋଜନାରେ ଏହି ପରିବାର ତରଫରୁ କେବଳ ଜଣେ ମାତ୍ର ସହାୟତା ପାଇପାରିବ ବୋଲି କହିଥିଲେ ସରକାର। ତେଣୁ ଏଭଳି କ୍ଷେତ୍ରରେ ପରିବାରର ଜଣ ସଦସ୍ୟଙ୍କୁ ଯୋଗ୍ୟ ଭାବେ ଗ୍ରହଣ କରାଯାଇ ଅନ୍ୟ ସଦସ୍ୟମାନଙ୍କୁ ଟଙ୍କା ପରବର୍ତ୍ତୀ କିସ୍ତିରେ ଫେରି ନିଆଯିବ। ତ କାଳିଆ ଯୋଜନାକୁ ଚାରିଆଡ଼େ ପ୍ରଶଂସା କରାଯାଉଥିବା ବେଳେ ଏଥିରେ ଜନସାଧାରଣମାନେ ସିଧାସଳଖ ଭାଗ ନେଉଛନ୍ତି। ଏପରିକି ଏହି ଯୋଜନାର ମାପଦଣ୍ଡ ଜାଣିବା ପରେ ପ୍ରାୟ 1 ଲକ୍ଷ ବ୍ୟକ୍ତି ତାଲିକାରୁ ନାଁ ବାଦ ଦେବାକୁ ନାଲି ଫର୍ମ ମଧ୍ୟ ଦେଇଛନ୍ତି। 2000ରୁ ଅଧିକ ହିତାଧିକାରୀ ସ୍ୱୟଂ ପ୍ରବୃତ୍ତ ଭାବେ ଟଙ୍କା ଫେରାଇବାକୁ ଆବେଦନ ମଧ୍ୟ କରିଛନ୍ତି। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଲା ଯେ ଏହି ଯୋଜନାରେ 99% ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ଏବଂ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଏହା ସଫଳତା ରହିବ। ତ ଫ୍ରେଣ୍ଡସ୍, ଜାଣିଲେ କାଳିଆ ଯୋଜନାରେ କ'ଣ ଆସିଛି ବଡ଼ ଅପଡେଟ୍, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କଠୁ ଟଙ୍କା ଫେରସ୍ତ ନିଆଯିବ। ତେବେ ଏହି ଅପଡେଟ୍ ଥିଲା। ଯଦି ପୁଣି ଥରେ କିଛି ବି କାଳିଆର ଅପଡେଟ୍ ଆସେ, ମୁଁ ଆପଣଙ୍କୁ ନିଶ୍ଚୟ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଯଦି ଆପଣଙ୍କୁ ଇନଫର୍ମେସନଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏପରି ନୂଆ ନୂଆ ତାଜା ଅପଡେଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, good night.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।